ହୁଁ। ହୁଁ, ସେ ଉଠେଇଲା ବେଳେ ଛାଡ଼ି ଯାଇଛି। ହୁଁ। ନୂଆ ସାଲୁ କନା ଗୋଟେ ଆଣିଲେ ବାନ୍ଧିଦେବା ପହରଦିନ ଆଉ। ଥିବ ନା ଦୋକାନରେ? ହଁ, ସାଲୁ କନା ଖଣ୍ଡେ, ଶଙ୍ଖା ଗୋଟେ। ଛାଡ଼ିଯାଉନି, ଛାଡ଼ିଗଲାଣି। ପାଣି ପାଣି। କମଳରେ ମୁତି ଦେଇଛି।
Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବି ସମସ୍ତେ ଭଲ ଅଛୁ, ଖୁସି ଅଛୁ। ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଅବସରରେ ସବୁ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ସାରା ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ସାରା ମଜାମସ୍ତି କରନ୍ତୁ, ଓଷା କରନ୍ତୁ, ପୂଜା କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପୂଜା ସରିଗଲା, ଏବେ ଚା ପିଉଛି। ଏବେ ଟାଇମ୍ ହେଇଛି ବୋଧେ 6ଟା ବାଜିଛି। ତ ଆୟନ ଦେହ ଭଲ ନାହିଁ, ସେ କିଛି କରେଇଦେବନି, ସେଥିପାଇଁ ସକାଳୁ ସକାଳୁ ଉଠିକି ସବୁ କାମ ସାରିଦେଲି। ତ ଏବେ ମୁଁ ଚା ପିଉଛି, ତାପରେ ଦେଖିବା କ'ଣ କରିବା। ଆୟନକୁ ଔଷଧ ଖୁଆଇବି, ତାପରେ ପୁଣି। ତ ଠିକ୍ ଅଛି, ମୁଁ ଚାଲିଲି ଏବେ।
ଏଇଟା ନୂଆ ଶାଢ଼ୀ, ମୁଁ ଆଜି ନୂଆ ଶାଢ଼ୀ ପିନ୍ଧିଛି। ଆକ୍ଚୁଆଲି ଆଜି କବର୍ଡ଼ ଖୋଲିଲି ତ ଏ ଶାଢ଼ୀ ବାହାରିଲା। ଏ ଶାଢ଼ୀ ହେଉଛି ବାହାଘର ବେଳର ଶାଢ଼ୀ, ମାନେ ମୁଁ ନେଇକି ଆସିଥିଲି, 4 ବର୍ଷ ହେଇଗଲାଣି ବୋଧେ ଶାଢ଼ୀ, ଜମା ବି ପିନ୍ଧା ହେଇନଥିଲା। ତ ଆଜି ମୁଁ ଆକୁ ନୂଆ ଖୋଲିକି ପିନ୍ଧୁଛି। କହିବେ ଏ ଶାଢ଼ୀ କେମିତି ଲାଗୁଛି। ଏହାର ପ୍ରାଇସ୍ ବି ବେଶୀ ନାହିଁ, ଜମା 300 କି 400 ହେବ ଏହାର ପ୍ରାଇସ୍। ଏଇଟା ଆଜି ମୁଁ ଖୋଲିକି ଇଚ୍ଛା ହେଲା ପିନ୍ଧିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ମୋତେ କହିବେ ଏ ଶାଢ଼ୀ କେମିତି ଲାଗୁଛି। ଆକ୍ଚୁଆଲି ରେଡ଼୍ କଲର୍ ମୋର ବହୁତ ପସନ୍ଦ। ପ୍ରାୟ ଶାଢ଼ୀ କି ଡ୍ରେସ୍ ଥିବ ମୋର ରେଡ଼୍ କଲର୍ରେ ପ୍ରାୟ। ତ ରେଡ଼୍ କଲର୍ ଯେଉଁଠି ବି ମୁଁ ଦେଖେ, ଡ୍ରେସ୍ ହଉ କି ଶାଢ଼ୀ ହଉ, ମୁଁ ନେଇ ଆସେ। ମୋତେ ବହୁତ ଭଲ ଲାଗେ ରେଡ଼୍ କଲର୍। ତ ଆଜି ନୂଆ ଶାଢ଼ୀ ପିନ୍ଧି ଦେଇଛି।
ଏଇଟା ମୋର ସେକେଣ୍ଡ ଟାଇମ୍ ଚା। ବହୁତ ଜୋରେ ଗରମ ହେଇଛି, ପିଇ ହେଉନି ଜମା। ତ କୁମାର ପୂର୍ଣ୍ଣିମା ଭଉଣୀମାନେ ସମସ୍ତେ କରିଛନ୍ତି କି ନାହିଁ ମୋତେ ଜଣେଇବେ। ମୁଁ ତ ଝିଅ ବେଳେ ଓଷା କରେ, ବଟ୍ ଏମିତି କାଷ୍ଠା ଉପାସ କରିପାରେନି। ମା ଆମର ପୁରା ପଣା ଫଣା ବନେଇକି ଦିଏ, ଆମେ ସେଇଟାକୁ ପିଇକି ପୁରା ରହୁ ଦିନମାନ। ରାତିରେ ଭୋଗ ହେଇସାରିଲା ପରେ ଯାହା ଖାଉ, କିନ୍ତୁ ଏମିତି କାଷ୍ଠା ମୁଁ କରିପାରେନି, ମୁଣ୍ଡ ବୁଲାଏ, ଭୋମିଟିଂ ହୁଏ, ତ ପୁରା ଉପାସ ମୁଁ ଜମା ବି ରହିପାରେନି। ତ ଠିକ୍ ଅଛି, ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଉ କ'ଣ ସବୁ ହେଉଛି। ତ ମୁଁ ଚାଲିଲି, ବାଏ ବାଏ।
ଆଜି ମଣ୍ଡା ପିଠା ବୋଉ କରୁଛନ୍ତି। ମୁଁ ଆକ୍ଚୁଆଲି 4-5 ଦିନ ତଳେ ବୋଉଙ୍କୁ କହୁଥିଲି କି ମୋର ମଣ୍ଡା ପିଠା ଖାଇବା ପାଇଁ ଇଚ୍ଛା ହେଉଛି ବୋଲି। ତ ଆଜି କୁମାର ପୂର୍ଣ୍ଣିମା, ତ ସେଥିପାଇଁ ବୋଉ କହିଲା ଆଜି ପୂର୍ଣ୍ଣମୀ, କୁମାର ପୂର୍ଣ୍ଣିମା, ଆଜି କୁମାର ପୂର୍ଣ୍ଣିମାରେ ମଣ୍ଡା ପିଠା ବନେଇଦେବା। ତ ଆହୁରି ବି ବହୁତ ସାରା ଅଛି। ତାଳସଜ ମୁଁ ଗାଁରେ ଥିଲାବେଳେ ଖାଉଥିଲି, ହେଇଗଲାଣି 4-5 ବର୍ଷ ତାଳସଜ ମୁଁ ଖାଇନି। ତ ଆମ ବାଡ଼ିରେ, ଆକ୍ଚୁଆଲି ମୋ ଶାଶୁଘର ବାଡ଼ିରେ ହେଉଛି ତାଳ ଗଛ ଅଛି। ତ ବୋଉ ଜାଣିଛନ୍ତି ମୁଁ ତାଳସଜ ଖାଇବା ପାଇଁ ଭଲ ପାଏ। ରହ ଟିକେ ବାବା। ତ ବୋଉ ଆଣିକି ରଖିଛନ୍ତି, ତ ସେଇଟା ବି ତାକୁ ଛଡ଼ା ହେବ, ମଣ୍ଡା ପିଠା ହେବ। ତ ଆଜି ସବୁ ପୂଜା ଆଇଟମ୍, ପୂଜା ଖାଇବା ସବୁ ଆଜି ଖିଆ ହେବ। ତ ଠିକ୍ ଅଛି, ମୁଁ ଚାଲିଲି, ଦେଖେଇବି ବୋଉ ମଣ୍ଡା ପିଠା କରୁଛନ୍ତି। ହଁ, ପୁର ହେଇଯାଇଛି। ମୁଁ ପାଟିରୁ ଛଡ଼େଇକି ନେଇଗଲେ। ମୁଁ ଏଇ ଯେଉଁ ବସିକି ପୁଅକୁ ଖୋଇ ଦେଉଥିଲି, ମୁଁ ଏଇଟା ଭାବୁଥିଲି। ଏଇଟା କ'ଣ ଇଟଲି ଛାଞ୍ଚରେ ପକେଇବ ନା ପାଣି ଫୁଟେଇକି ପକେଇବା? ଏଇ ମଣ୍ଡାଟା ଟିକେ
ଜଳରେ ପକେଇଲେ କ'ଣ ହବ? ଧର କୋଉଟା ଫାଟିଗଲା,
ପାଣି ସହିତ ମିଶିଯିବ। ହଁ,
ମିଠା ଆଉ ଲାଗିବ।
ମିକୁଲ ଘର ହଉଥିବ ଯେ ମଣ୍ଡା ଫଣ୍ଡା ନା?
ହଁ।
ପୂଜା ଆଉ।
ତାଙ୍କର ସବୁ ଓଷା କରୁଛନ୍ତି ଝିଅମାନେ। କୁମାର ପୂର୍ଣ୍ଣିମାରେ ମଣ୍ଡା ହୁଏ।
ମଣ୍ଡା ହୁଏ।
ଦଶହରାରେ ମଣ୍ଡା।
ହଁ, କୁମାର ପୂର୍ଣ୍ଣିମା ମଣ୍ଡା। ମଣ୍ଡା ପିଠା ଖାଇକି ଜଳକୁ ପକେଇବେ, ପାଣି ପକେଇବେ। ଅଛି ନା ଇଆଡ଼େ?
ନା, କୁମାର ପୂର୍ଣ୍ଣିମା ଯୋଉ ଭୋଗ ନେଇକି ନଈକି ଯାଆନ୍ତି।
ସେଇବା ସେ ମଣ୍ଡା ପିଠା ଯୋଉ ଭୋଗ ଲାଗିବନି ସେ ମଣ୍ଡା ପିଠା?
ଭୋଗ ହୁଏ।
ଆଉ ଆମର ଗୋଟେ ମଣ୍ଡା ପିଠା ଭୋଗ ହବ, ଖାଇକି ପକେଇବେ ପାଣିକି, କ'ଣ ଗୋଡ଼ି ପକେଇବେ, କ'ଣ ଭଲ ବର ମିଳିବ, କ'ଣ ଏମିତି ସବୁ କୁହନ୍ତି ବା।
ନା, ସେ ଯୋଉ କୁମାର ପୂର୍ଣ୍ଣିମା ପାଖରେ ଯୋଉ ଭୋଗ କରନ୍ତି, ସେଇ ଭୋଗକୁ ନେଇକି ଯାଆନ୍ତି ସବୁ ନଈ। ନଈରେ ପକେଇ ଗେଣ୍ଡା କୋଚିଆ।
ହଁ, ସେ ଗେଣ୍ଡା ଯିଏ ପାଇବ କ'ଣ, ଗୋଡ଼ି ଯିଏ ପାଇବ କ'ଣ, ଏମିତି ସବୁ କୁହନ୍ତି।
ଗେଣ୍ଡା ଯିଏ ପକେଇବ କଣ ଭାଇ ହବ ଭଣ୍ଡା। ଗେଣ୍ଡାକୁ ବେଶୀ ମୁଣ୍ଡା ମାରନ୍ତି।
ହଁ। ତାଳ ଭଜା ବହୁତ ଦିନ ପରେ ଖିଆ ହେଉଛି। ମୋତେ ଛଡ଼େଇ ଆସିଲାନି, ଯେମିତି ପାଇଲି ସେମିତି। ଇଏ ହେଉଛନ୍ତି ମୋ ଝିଆରୀ, ମାନେ ମୋ ବଡ଼ ଦେଢ଼ଶୁରଙ୍କ ଝିଅ, ମାନେ ବଡ଼ ଝିଆରୀ କହିଲେ, ବଡ଼ ଝିଆରୀ ମାନେ ଗୋଟିଏ ଝିଆରୀ ଆମର। କ'ଣ କହିବ ମିକୁଲୁ?
ଆଉ କିଛି କହିବିନି।
ଆମର ଯେତିକି ଫ୍ୟାମିଲି ମେମ୍ବର ହେଇସାରିଲେଣି ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନଙ୍କୁ କ'ଣ କହିବ? କ'ଣ କହିବ?
ମୋ ସାନ ଭିଡ଼ିଓ ଦେଖିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କହିବି? ଆଉ ହଁ, ସେତିକି ତ, ଆଉ କିଛି କରନି। କଥା ଗୁଡ଼ା ଶୁଭିବ?
ହଁ।
କଥା ଗୁଡ଼ା ଶୁଭିବ ଯଦି ଥାଉ।
ତ ଆଜିର ବ୍ଲଗ୍ ଆପଣମାନେ ସମସ୍ତେ ଦେଖିଲେ। ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ସେଥିପାଇଁ ଅଧିକ ସମୟ ମୁଁ ନେବିନି। ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଶାଢ଼ୀ ଆକ୍ଚୁଆଲି ବେଶୀ ସମୟ ମୁଁ ପିନ୍ଧିକି ରହିପାରୁନି, ମୋତେ ଅନକମ୍ଫର୍ଟେବୁଲ୍ ଲାଗେ, ଅଣନିଶ୍ୱାସୀ ଭଳି ଲାଗେ। ଏମିତି ମନ ହେଉଛି ବୋଲି କେତେବେଳେ କେମିତି ଶାଢ଼ୀ ପିନ୍ଧି ଦେଉଛି, ବଟ୍ ମୋତେ ଶାଢ଼ୀ ଏମିତି ପିନ୍ଧିବା ପାଇଁ ଭଲ ଲାଗେନି। ତ ଠିକ୍ ଅଛି, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, ନମସ୍କାର, ବାଏ ବାଏ।